Hello everyone, welcome back to your favorite channel Smart King Subrat. So students, ଆପଣମାନେ ଦେଖିପାରୁଥିବେ କି ନୋଟିଫିକେସନ୍ CHSE already release କରିଦେଇଛି। ଆପଣମାନଙ୍କର ପ୍ରାକ୍ଟିକାଲ ଆଣ୍ଡ ପ୍ରୋଜେକ୍ଟ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ଓକେ, ଚାଲନ୍ତୁ ପଢ଼ିବା ନୋଟିଫିକେସନ୍ କ'ଣ ରହିଛି। ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ ନା କେମିତି ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ, ପ୍ରାକ୍ଟିକାଲ ଏକ୍ଜାମ୍ରେ କେମିତି 30 out of 30 score କରିପାରିବେ। ତା ସହିତ ପ୍ରାକ୍ଟିକାଲ ଏକ୍ଜାମ୍ରେ ଏଜୁକେସନ୍ କଥା ଯଦି କହିବା, ସେତେବେଳେ କ'ଣ ହୁଏ, IT କଥା ଯଦି କହିବା, ତାଙ୍କର କ'ଣ ହୁଏ। ତ ଡିଟେଲରେ ମୁଁ କହିବି ସବୁ ସବଜେକ୍ଟର ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ତ ସେସବୁ ଡିଟେଲରେ ଆପଣମାନଙ୍କୁ ମୁଁ କହିବି, କେତେ ଟାଇମ୍ ଦିଆଯାଏ, କେମିତି ଏକ୍ଜାମ୍ ହୁଏ, ଏକ୍ସଟର୍ନାଲ୍ କ'ଣ ପଚାରନ୍ତି, କେମିତି ଏକ୍ସଟର୍ନାଲ୍ ଆସନ୍ତି, କେଉଁଠୁ ଏକ୍ସଟର୍ନାଲ୍ ଆସନ୍ତି, ତ ଆପଣଙ୍କୁ କ'ଣ କ'ଣ କରିବାର ଅଛି, କ'ଣ କଲେ ଆପଣମାନେ 30 out of 30 score କରିପାରିବେ। ଠିକ୍ ଅଛି, ଡିଟେଲରେ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, this notified for information of all concerned that the annual HS examination practical and project 2024 will be held from 2/1/24। ବୁଝିପାରିଲେ? 2/1 ମାନେ ଷ୍ଟାର୍ଟ ହେଇଯାଉଛି ଆପଣମାନଙ୍କର 2/1ରୁ, ଜାନୁଆରୀ 2ରୁ ଷ୍ଟାର୍ଟ ହେଇଯାଉଛି, 12/1 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ମାନେ 2ରୁ 12 ଆପଣଙ୍କର ହେଉଛି, ଜାନୁଆରୀ 2ରୁ 12 ହେଉଛି ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍। ତ କେଉଁ ଦିନ ହେବ ସେଇଟା କହିହେବ, ଆପଣଙ୍କ କଲେଜ ଉପରେ ଡିପେଣ୍ଡ କରେ, ତ ଏମିତି କହିହେବନି। କିନ୍ତୁ 2ରୁ 11, ମାନେ 2ରୁ 12 ଭିତରେ ହେବ। ତ ଆପଣଙ୍କ କଲେଜରେ କେଉଁ ଦିନ ସେମାନେ କରିବେ, ସେଇଟା ଆପଣଙ୍କୁ ସେମାନେ ହିଁ ଇନଫର୍ମ କରିବେ। ବୁଝିହେଲା? ସୋ ବୁଝିପାରିଲେ, ମୁଁ ଡିଟେଲ୍ ଆପଣମାନଙ୍କୁ କହିଲି। ତା ସହିତ ଏଇ ଜିନିଷ ଆପଣ ଯେଉଁ ଦେଖୁଛନ୍ତି, 2/12ରୁ, I mean 2ରୁ ଷ୍ଟାର୍ଟ ହେଇଯାଉଛି। ତ ଆପଣ ଦେଖନ୍ତୁ, ଫୁଲ୍ ମାର୍କ ଆପଣଙ୍କର କେତେ ରହିବ। ଯେଉଁ ସବୁ ସାଇନ୍ସ ସବଜେକ୍ଟ ଗୁଡ଼ାକ ରହିଛି, ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ତ ଏଇ ଯେଉଁ ସବଜେକ୍ଟ ରହିଲା, ଏସବୁ 60 ମାର୍କର ଆପଣଙ୍କ ଥିଓରି ଏକ୍ଜାମ୍, ସରି, 70 ମାର୍କର ଥିଓରି ଏକ୍ଜାମ୍, 30 ମାର୍କର ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଠିକ୍ ଅଛି। ତ ଏଇଠି ଆପଣଙ୍କ ଡିଟେଲରେ ଲେଖା ହେଇଛି, କେତେ ଟାଇମ୍ ମିଳିବ, କ'ଣ ହେବ, ସବୁକିଛି ଲେଖା ହେଇଛି। ଦେନ୍ ଆର୍ଟ୍ସ ସବଜେକ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, education, information technology, psychology, anthropology, Indian music, home science, statistics and geography. Okay, ତ ଏଇତକ ସବଜେକ୍ଟର ବି ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତ ଏଇଟା ଡିଟେଲ୍ ଗାଇଡ଼ଲାଇନ୍ ଥିଲା। ଏବେ ଆପଣଙ୍କୁ ମୁଁ କହିବି ଯେ ପ୍ରାକ୍ଟିକାଲ ଏକ୍ଜାମ୍ରେ ହୁଏ କ'ଣ ଆକ୍ଚୁଆଲି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ପ୍ରାକ୍ଟିକାଲ ଏକ୍ଜାମ୍ରେ ହୁଏ କ'ଣ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ପ୍ରାକ୍ଟିକାଲ ଏକ୍ଜାମ୍ରେ କ'ଣ ହୁଏ, ଆପଣଙ୍କର ଏକ୍ସଟର୍ନାଲ୍ ଜଣେ ଆସନ୍ତି, ଯେଉଁଟାକି ଅନ୍ୟ ଗୋଟେ କଲେଜରୁ, ଯାହାଙ୍କୁ ହାଇଡ୍ କରାଯାଇଥିବ ଆପଣଙ୍କ କଲେଜକୁ, ତ ସିଏ ଆସିବେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବା ପାଇଁ। ବଟ୍ ଯଦି ଦେଖିବା ଏଜୁକେସନ୍ କଥା ଯଦି କହିବା ବା ଆପଣଙ୍କର ଯେଉଁ, ହଁ, ଏଜୁକେସନ୍ କଥା ଯଦି କହିବା, ତ ଆପଣଙ୍କର କ'ଣ ହୁଏ ନା ସେମାନେ ଦେଇଥିବେ ଆପଣଙ୍କୁ ଲେସନ୍ ପ୍ଲାନ୍ ଲେଖିବାକୁ, ଫାଇଭ୍ ଲେସନ୍ ପ୍ଲାନ୍। ତ କିଛି କିଛି କଲେଜରେ ଫାଇଭ୍ ଲେସନ୍ ପ୍ଲାନ୍ ବି ଦିଅନ୍ତିନି, ଦୁଇଟା ଲେଖିବା ପାଇଁ କହିଦିଅନ୍ତି। ଯେଉଁମାନେ କିଛି କରିନଥିବେ ବର୍ଷ ସାରା, ଏକ୍ଜାମ୍ ଟାଇମ୍ରେ ହିଁ ଲେସନ୍ ପ୍ଲାନ୍ ଲେଖିବାକୁ ଦିଅନ୍ତି। ସେମାନେ ଦୁଇଟି ଲେସନ୍ ପ୍ଲାନ୍ ଦେବେ ଲେଖିବାକୁ। ତ ଦୁଇଟି ଭିତରୁ ଆପଣଙ୍କୁ ଗୋଟେ ରଖିବାର ଅଛି ନିଜ ପାଖରେ, ଗୋଟେ ଦେବାର ଅଛି ସେଠି ଏକ୍ସଟର୍ନାଲକୁ। ବୁଝିହେଲା? ତ ଆପଣ ଯେତେବେଳେ ଲେସନ୍ ପ୍ଲାନ୍ ଦେବେ, ୱେଟ୍ କରନ୍ତୁ, ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ବା ଅନ୍ୟାନ୍ୟ ସବଜେକ୍ଟର ପିଲା ଅଛନ୍ତି, ସେମାନଙ୍କର ବି କହିବି କେମିତି ପ୍ରାକ୍ଟିକାଲ ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ଫାର୍ଷ୍ଟ ମୁଁ ଏଜୁକେସନ୍, ଯେହେତୁ ପୁରା ଡିଫରେଣ୍ଟ ଟାଇପ୍ର ପ୍ରାକ୍ଟିକାଲ ଏକ୍ଜାମ୍ ହୁଏ, ତ ଏଜୁକେସନ୍ ମୁଁ ସାଇଡ଼୍ କରିଦେଲି। ତାପରେ ଆଉ ଯେଉଁ ସବଜେକ୍ଟ ରହିଛି, ସେ ଗୋଟେ କାଟାଗୋରୀ ଯାଉଛି, ସେଥିପାଇଁ ତାକୁ ମୁଁ ସାଇଡ଼୍ କରିଦେଇଛି। ବୁଝିହେଲା? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଥିଲି ଏଜୁକେସନ୍ କଥା। ତ ଆପଣଙ୍କ ଲେସନ୍ ପ୍ଲାନ୍ ଲେଖିବାକୁ ଦେଇଥିବେ ଦୁଇଟା, ତ ଆପଣଙ୍କୁ ସେଇ ଦୁଇଟି ଯାକ ଲେସନ୍ ପ୍ଲାନ୍ ନେଇକି ଯିବାର ଅଛି ଯେଉଁଦିନ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆପଣଙ୍କର ହେବ ବୋଲି କୁହାଯାଇଥିବ। ଠିକ୍ ଅଛି। ତା ସହିତ ଆପଣ ଯାହା ବି ସବଜେକ୍ଟ ନେଇଥିବେ, ତ ଦେଖିବେ ଆପଣଙ୍କର MIL Odia ଅଛି, ଦେନ୍ ଇଂଲିଶ ଅଛି, ଦେନ୍ ଆପଣଙ୍କର ହିଷ୍ଟ୍ରି, ଦେନ୍ ଆପଣଙ୍କର ଜିଓଗ୍ରାଫି, ସାଇନ୍ସ, ମ୍ୟାଥ୍, ଆପଣଙ୍କର ଯେଉଁଟା ବି ଭଲ ହୁଏ, ସେ ସବଜେକ୍ଟ ଆପଣ ବାଛିବାକୁ ପଡ଼ିବ। ତ ୱରିଡ୍ ଜମା ବି ହୁଅନ୍ତୁନି। ଏଜୁକେସନ୍ର ମୁଁ ଆପଣଙ୍କୁ ଲେସନ୍ ପ୍ଲାନ୍ କେମିତି ଲେଖିବେ, ଲେସନ୍ ପ୍ଲାନ୍ରେ କ'ଣ ସବୁ ଥାଏ, ସବୁ କିଛି ଡିଟେଲ୍ ବୁଝେଇଦେବି। ପ୍ରାକ୍ଟିକାଲ ଏକ୍ଜାମ୍ ପୂର୍ବରୁ ସବୁ କିଛି ଡିଟେଲ୍ ବୁଝେଇଦେବି। ଏବେ ପ୍ରାକ୍ଟିକାଲ ଏକ୍ଜାମ୍ ପରେ ଭିଡ଼ିଓ ଆସିଯିବ, କାରଣ ଡିସେମ୍ବର ମାସ ଅଲରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଆଗରୁ ହିଁ କମିଟମେଣ୍ଟ କରିଥିଲି କି ଡିସେମ୍ବର ମାସରେ ହିଁ ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ଜାମ୍ ରିଲେଟେଡ଼ ସବୁ କିଛି ଡାଉଟ୍ କ୍ଲିୟର କରେଇଦେବି। ଠିକ୍ ଅଛି। ତ ଏବେ ଡିସେମ୍ବର ମାସ ଷ୍ଟାର୍ଟିଂ ହେଇଗଲାଣି, ତ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରେଇଦେବି। ଏବେ ଲେସନ୍ ପ୍ଲାନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି, କେମିତି ଲେସନ୍ ପ୍ଲାନ୍ ଥାଏ, କେମିତି ଲେଖିବାକୁ ପଡ଼େ, ସବୁ କିଛି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଆଗକୁ ଆସିବ ଭିଡ଼ିଓ। ଓକେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଓକେ, ଦୁଇଟା ନେଇକି ଆସିଲେ ଆପଣ ଲେସନ୍ ପ୍ଲାନ୍, ଦୁଇଟାରୁ ଗୋଟେ ଦେବେ ଏକ୍ସଟର୍ନାଲକୁ, ଗୋଟେ ରଖିଲେ ଆପଣ। ତ ଏକ୍ସଟର୍ନାଲ୍ ଆପଣଙ୍କୁ ସେଇ ଲେସନ୍ ପ୍ଲାନ୍ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ପଚାରିବେ। ତା ସହିତ ଆପଣ ଯେଉଁ ଚାପ୍ଟରକୁ ନେଇକି ଲେସନ୍ ପ୍ଲାନ୍ ବନେଇଥିବେ, ତ ସେ ଚାପ୍ଟର ରିଲେଟେଡ଼ ବି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବେ। ବୁଝିହେଲା? ବୁଝିପାରିଲେ ନା ନାହିଁ? ତ ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେଇକି ଯିବାର ଅଛି, ଘରୁ ଟିକେ ପ୍ରିପେୟାର ହେଇକି ଯିବେ। ବଟ୍ ପ୍ରାୟତଃ ଦେଖିବାକୁ ମିଳେ ଇଣ୍ଟରନାଲ୍ ଆପଣଙ୍କର ସାର୍ ଯିଏ ରୁହନ୍ତି ବା ମ୍ୟାମ୍ ଯିଏ ରୁହନ୍ତି ଆପଣଙ୍କ କଲେଜର, ଏକ୍ସଟର୍ନାଲ୍ ଯିଏ ରୁହନ୍ତି ବାହାରୁ ଆସନ୍ତି, ତାଙ୍କ ଭିତରେ କୋଲାବୋରେସନ୍ ହିଁ ଥାଏ। ସେମାନେ ଆକ୍ଚୁଆଲି ଇଣ୍ଟରନାଲ୍ ସାର୍ ହିଁ ପ୍ରକୃତରେ ମାର୍କ ଦିଅନ୍ତି ବୋଲି ସମସ୍ତେ କୁହନ୍ତି। External first of all mark ଦେବେ ଆପଣଙ୍କୁ, ବଟ୍ ଇଣ୍ଟରନାଲ୍ ଚାହିଁଲେ ମାର୍କ ବଢ଼େଇ ପାରିବେ। ହେଲା, ଯଦି ଆପଣଙ୍କ ଉପରେ ଇମ୍ପ୍ରେସନ୍ ସାର୍ଙ୍କର ବା ମ୍ୟାମ୍ଙ୍କର ଭଲ ଅଛି, ଆପଣଙ୍କ ଇଣ୍ଟରନାଲ୍ଙ୍କର ଆପଣଙ୍କ ଉପରେ ଭଲ ଅଛି, ତ ସେ ନିହାତି ଭାବରେ ଆପଣଙ୍କ ମାର୍କ ଭଲ ଦେବେ। ବୁଝିହେଲା? ତ ଏକ୍ସଟର୍ନାଲ୍ ଉପରେ ଡିପେଣ୍ଡ କରେନି, ଇଣ୍ଟରନାଲ୍ ଉପରେ ହିଁ ଡିପେଣ୍ଡ କରେ। ଆପଣ କେତେ କ୍ଲାସ୍ କରିଛନ୍ତି ରେଗୁଲାରଲି, ସବୁକିଛି ଡିଟେଲ୍ ଆପଣ ତାଙ୍କ ସହିତ କଥା ହେଇଯିବେ, ବୁଝିପାରିବେ ସବୁକିଛି। ହେଲା, ତ ରହିଲା ଏଜୁକେସନ୍ କଥା, ମୁଁ ହାଲକା ଜଷ୍ଟ।
ଖାଲି ଓଭରଭ୍ୟୁ ଦେଲି, ବଟ୍ ଡିଟେଲ୍ ଆପଣମାନଙ୍କ ପାଇଁ ଭିଡ଼ିଓ ଆଗକୁ ଆସିବ। ତାପରେ ଆସିଲା IT। IT ହେଉ, ଆପଣଙ୍କ ଯେଉଁ ଫିଜିକ୍ସ ହେଉ, ଯେଉଁ କେମିଷ୍ଟ୍ରି ହେଉ, ତ ସେସବୁରେ କ'ଣ ହୁଏ ଆପଣମାନଙ୍କର? ବିଶେଷ କରି IT କଥା ଯଦି କହିବେ, ଆଙ୍କର ଗୋଟେ ପ୍ରୋଜେକ୍ଟ ଦିଆଯାଏ, ହେଲା। ପ୍ରୋଜେକ୍ଟ ବନେଇବା ପାଇଁ ଦିଆଯାଏ। ପ୍ରୋଜେକ୍ଟ ମାନେ I mean କ'ଣ, ରେକର୍ଡ଼। ରେକର୍ଡ଼ ପାଇଁ ତାଙ୍କର ଥାଏ 5 ମାର୍କ ନା 10 ମାର୍କ। ଦେନ୍ ଆପଣଙ୍କର ଭାଇବା ଭଏସ୍ ପାଇଁ 5 ମାର୍କ ଥାଏ, ବୁଝିଲା? ତ ଏଇଭଳି ଭାବରେ ତାଙ୍କର ଥାଏ। ତ ଆପଣଙ୍କୁ ରେକର୍ଡ଼ ଲେଖିକି ନେଇକି ଯିବାର ଅଛି। ଦେନ୍ ରେକର୍ଡ଼ରେ ତ କିଛି ନାହିଁ, ଆପଣ ଖାତା କପି ଦେଇକି କପି କରିକି ବାଣ୍ଟି ଦେଇ ପଳାଇବେ। ମାନେ ଯିଏ ଖାତା ଦେଲେ ଆପଣଙ୍କୁ, ଆପଣ ଖାତା ଖାଲି ଦେଖିଦେବେ, ଲେଖିଦେବେ, ନେଇକି ଦେଇଦେବେ। ବଟ୍ ସେଇଟା ମ୍ୟାଟର୍ କରେନି। ଆପଣଙ୍କୁ ସେ ପଚାରିବେ ଯାହା, ସେଇଟା ହିଁ ମ୍ୟାଟର୍ କରେ। ଆପଣଙ୍କୁ ସେ ଜାଭା ରିଲେଟେଡ଼ କୋଶ୍ଚିନ୍ ପଚାରି ପାରନ୍ତି। ଦେନ୍ ଆପଣଙ୍କର ରହିଲା ଇଣ୍ଟରନେଟ୍ ଉପରେ ଅଛି, ତ ଆପଣଙ୍କର ସିଲାବସ୍ର କୋଶ୍ଚିନ୍ ହିଁ ସେ ପଚାରିବେ କି ଏକ୍ସଟର୍ନାଲ୍, ତ ଆପଣଙ୍କୁ ସେଠି ଆନ୍ସର୍ ଦେବାର ଅଛି, ବୁଝିପାରିଲେ? ତ ସିଏ ରହିଲା IT କଥା। ଦେନ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତ ନାହିଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଗୁଡ଼ା ସବୁ ସେଇଭଳିଆ ହିଁ ହେବ। ଆପଣଙ୍କର ପ୍ରୋଜେକ୍ଟ ଲେଖିକି ନେଇକି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସେ କୋଶ୍ଚିନ୍ ପଚାରିବେ, ତାର ଆନ୍ସର୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ବଟ୍ ଭିଡ଼ିଓରେ ମୁଁ ଡିଟେଲ୍ ଆପଣଙ୍କୁ ଏତେ କହିଲିନି, ମୁଁ ଓଭରଭ୍ୟୁ ଦେଲି ଯେ କ'ଣ ହୁଏ ଆକ୍ଚୁଆଲି ପ୍ରାକ୍ଟିକାଲ ଏକ୍ଜାମ୍ରେ। ବଟ୍ ପ୍ରାକ୍ଟିକାଲ ଏକ୍ଜାମ୍ ରିଲେଟେଡ଼ video ଆଗକୁ ବହୁତ ସାରା ଆସିବାକୁ ଯାଉଛି। ଆପଣମାନେ କେମିତି ପ୍ରାକ୍ଟିକାଲ ଏକ୍ଜାମ୍ କ୍ଲିୟର କରିବେ, ହେଲା କି? ଦେଖନ୍ତୁ, ଯେଉଁ ଏଜୁକେସନ୍ କଥା ମୁଁ ଯେଉଁ କହୁଥିଲି, ଲେସନ୍ ପ୍ଲାନ୍ କଥା, ତ ଲେସନ୍ ପ୍ଲାନ୍ ଯେତେବେଳେ ଆପଣମାନେ ବନାଉଛନ୍ତି, ସେତେବେଳେ ଆପଣଙ୍କୁ ଜାଣିବାର ଅଛି, ପୁରା ଡିଟେଲ୍ କ୍ଲିୟର ହେବାର ଅଛି ଲେସନ୍ ପ୍ଲାନ୍ ଆକ୍ଚୁଆଲି କ'ଣ। ଏ ଯେଉଁ ଖାତାଟି ଆପଣଙ୍କୁ ଦେଇ ଦେଉଛନ୍ତି, ଏ ଖାତାଟାରେ ଅଛି କ'ଣ, ଏପଟେ କ'ଣ ଲେଖା ହେଇଛି, ୟା ଅର୍ଥ କ'ଣ, ସେପଟେ ସବୁ ଜାଗା ଛଡ଼ା ହେଇଛି, ୟା ଅର୍ଥ କ'ଣ, ଏଠି କ'ଣ ଲେଖାଯାଏ, ଏଠି କ'ଣ ଲେଖାଯାଏ, ଡିଟେଲ୍ ଜାଣିବା ଦରକାର। କାହିଁକିନା ସିଏ ଆପଣଙ୍କୁ ଲେସନ୍ ପ୍ଲାନ୍ରେ ଯାହା ଚାପ୍ଟର ଅଛି ତା ରିଲେଟେଡ଼ କୋଶ୍ଚିନ୍ ତ ପଚାରିବେ 100%, ବଟ୍ ତା ସହିତ ଆପଣମାନଙ୍କୁ ସିଏ ପଚାରିବେ ଯେ ଲେସନ୍ ପ୍ଲାନ୍ ରିଲେଟେଡ଼ କୋଶ୍ଚିନ୍, ମାନେ ଆପଣଙ୍କର ରହିଲା ଯେଉଁ କ'ଣ ଲେସନ୍ ପ୍ଲାନ୍ରେ ଯାହା ଯାହା ଥାଏ ଆପଣଙ୍କର ଯେଉଁ ନିର୍ଘଣ୍ଟ, I mean ଓଡ଼ିଆରେ ମୁଁ କହିଦେଲି, ଆପଣଙ୍କ ସବଜେକ୍ଟ ନିଜେ ବାଛନ୍ତୁ ମୁଁ କ'ଣ ସବଜେକ୍ଟ ନେବି। ଆପଣ ଇଂଲିଶ ନେବେ ନା ଓଡ଼ିଆ ନେବେ? ବଟ୍ ଆପଣଙ୍କୁ ମୁଁ ଯଦି ସଜେଷ୍ଟ କରିବି, ଆପଣ ଯଦି ଇଂଲିଶ ନେଉଛନ୍ତି ତ ବେଷ୍ଟ ହେବ ଇଂଲିଶ। ଦେନ୍ ଆପଣ ଯଦି ନେଇପାରୁଛନ୍ତି ନା, ସେମିତି ନାହିଁ କି ଆପଣ ଇଂଲିଶ ହିଁ ନେବେ, ବଟ୍ ମୁଁ ଇଂଲିଶ କଥା ଏଇଥିପାଇଁ କହୁଛି, ଯଦି ଆପଣ ଇଂଲିଶରେ ବେଷ୍ଟ ନିଜର କ୍ୟାପାସିଟି ଦେଖାଇ ପାରିବେ, ତ ଆପଣଙ୍କର କ୍ୟାପାସିଟି ଅଛି, ଇଂଲିଶ ନେଇକି ଆପଣ ନିହାତି ଭାବରେ ଆପଣ ପାରିବେ, ହେଲା। ଇଂଲିଶରେ ଗୋଟେ ଭଲ ଇମ୍ପ୍ରେସନ୍ ଆସେ ଯେ ହଁ, ପିଲାଟା ଇଂଲିଶରେ ଯାଇଛି। ବଟ୍ ଇଂଲିଶରେ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଯାହା ବି କୋଶ୍ଚିନ୍ ପଚରାଯିବ, ଆପଣଙ୍କୁ ଇଂଲିଶରେ ହିଁ ଆନ୍ସର୍ ଦେବାର ଅଛି, ବୁଝିହେଲା? ତ ତା ସାଙ୍ଗରେ କ'ଣ କ'ଣ ନେଇକି ଯିବେ ତା ବି ମୁଁ ଆପଣଙ୍କୁ କହିବି। ବଟ୍ ଭିଡ଼ିଓରେ ଏବେ ସବୁ କହିଲେ ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ। ଏଇ ରିଲେଟେଡ଼ ଭିଡ଼ିଓ ଆଗକୁ ବହୁତ ଆସିବ। ଆପଣ କେବଳ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କ'ଣ କ'ଣ ସବୁ ଡାଉଟ୍ ରହିଛି ଆପଣଙ୍କର, ଆପଣଙ୍କ କଲେଜରେ ଲେସନ୍ ପ୍ଲାନ୍ ଖାତା ଦେଲେଣି ନା ନାହିଁ, ଆପଣଙ୍କ ଲେସନ୍ ପ୍ଲାନ୍ କେତେଟା କରାହେଲାଣି କି କିଛି କରାହେଇନି, କ'ଣ ସବୁ ଡାଉଟ୍ ରହୁଛି, ଆପଣମାନେ ଓନ୍ଲି କମେଣ୍ଟ ସେକ୍ସନ୍ ଏଠି କମେଣ୍ଟ କରି କହିଦିଅନ୍ତୁ, ତ ମୁଁ ଜାଣିପାରିବି। ତା ସହିତ ଆପଣ କେଉଁ କେଉଁ ସବଜେକ୍ଟ ନେବାକୁ ଚାହୁଁଛନ୍ତି ତା ବି କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ସେଇ ରିଲେଟେଡ଼ ଲେସନ୍ ପ୍ଲାନ୍ ଆପଣମାନଙ୍କ ପାଇଁ ନେଇ ଆସିବି। ମୋ ପାଖରେ ଲେସନ୍ ପ୍ଲାନ୍ ଖାତା ଅଛି, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ସେଇ ରିଲେଟେଡ଼ ଲେସନ୍ ପ୍ଲାନ୍। ବଟ୍ ଯଦି ଆପଣ କମେଣ୍ଟ କରନ୍ତି, ଓକେ। ଯେଉଁ ତ ମୁଁ କେଉଁ କୁଆଡ଼େ ନେବା ପାଇଁ ଆପଣଙ୍କୁ ସଜେଷ୍ଟ କରିବିନି। ଆପଣ ଚାହୁଁଛନ୍ତି ଯଦି ସାଇନ୍ସ, ଦେନ୍ ମ୍ୟାଥ୍ ନ ନେବା ପାଇଁ ମୁଁ ଆପଣଙ୍କୁ ବେଶୀ କହିବି, ଯେହେତୁ ଆପଣ ଆର୍ଟ୍ସ ପିଲା, ତ ସାଇନ୍ସ ମ୍ୟାଥ୍ ନେବା ପାଇଁ ମୁଁ ଏଇଥିପାଇଁ ମନା କରୁଛି। ମ୍ୟାଥ୍ରେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଆପଣ ଯାଇଥିବେ ଆନ୍ସର୍ ଦେବା ପାଇଁ ଇଣ୍ଟରଭ୍ୟୁରେ, ତ ଆପଣ ଯେହେତୁ ନର୍ଭସ୍ ହେଇଥିବେ, ଆପଣଙ୍କୁ ମ୍ୟାଥ୍ ରିଲେଟେଡ଼, ସାଇନ୍ସ ରିଲେଟେଡ଼ କିଛି କୋଶ୍ଚିନ୍ ପଚାରିବେ, ତ ଯେତେବେଳେ ପଚାରିବେ ତ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ଭୁଲ ଭାଲ ଆନ୍ସର୍ ଦେବେ। ତ ଭୁଲ ଭାଲ ଆନ୍ସର୍ ଦେଲେ ବେକାର ମାନେ ଇମ୍ପ୍ରେସନ୍ ହିଁ ଆପଣଙ୍କର ଖରାପ ହେଇଯିବ ତାଙ୍କ ପ୍ରତି, ବୁଝିପାରୁଛନ୍ତି? ଆପଣଙ୍କ ପ୍ରତି ତାଙ୍କ ଇମ୍ପ୍ରେସନ୍ ହିଁ ଖରାପ ହେଇଯିବ। ତ ଆମେ କାହିଁକି ଏତେ ହାର୍ଡ଼ଲି ଯିବା, କାହିଁକି ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବା? ବଟ୍ ଆପଣଙ୍କର ଯଦି ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲିୟର୍ ଅଛି, ବଟ୍ ମୁଁ ତ କହିବି ନିହାତି ଆପଣ ନିଅନ୍ତୁ ସାଇନ୍ସ ଆଉ ମ୍ୟାଥ୍, ବହୁତ ଭଲ। ବଟ୍ ଯଦି ବି ଆପଣ ସାଇନ୍ସ ଆଉ ମ୍ୟାଥ୍ରେ ଏତେ କ୍ଲିୟର୍ ନାହିଁ, ତ ବେଷ୍ଟ ହେବ ଆପଣ ଇଂଲିଶ ଚୁଜ୍ କରନ୍ତୁ। ଇଂଲିଶ, ଅଦରୱାଇଜ୍ ଓଡ଼ିଆ ବି ନେଇପାରିବେ। ଓଡ଼ିଆ ଠିକ୍ ଅଛି, ଓଡ଼ିଆ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଓଡ଼ିଆଟା ମେଜରିଟି ପିଲା ଓଡ଼ିଆରେ ହିଁ, ଓଡ଼ିଆ ହିଁ ଚୁଜ୍ କରନ୍ତି। ଆପଣ ଟ୍ରାଏ କରିବେ ଟିକେ ୟୁନିକ୍ କରିବା ପାଇଁ, ଯେମିତି ଓଡ଼ିଆ ଛାଡ଼ିକି ଅନ୍ୟ କିଛି ନେବା ପାଇଁ। ମୁଁ କହୁନି ଓଡ଼ିଆ ଖରାପ ବୋଲି, ବଟ୍ ଆପଣଙ୍କ ଯେଉଁଟା ଭଲ ଲାଗୁଛି ତ ସେଇଟା ହିଁ ନେବେ। ଛାଡ଼ନ୍ତୁ ସେ କଥା। ତ ଲେସନ୍ ପ୍ଲାନ୍ ରିଲେଟେଡ଼ ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରିବି। ଲେସନ୍ ପ୍ଲାନ୍କୁ ଟିକେ ନେଇକି ଆପଣଙ୍କୁ ବୁଝେଇଦେବି, ଲେସନ୍ ପ୍ଲାନ୍ କ'ଣ, ସେଟା କେମିତି ଲେଖାଯାଏ, କେଉଁଠି କେଉଁଠି ତାର କ'ଣ କ'ଣ ସୋପାନ ଥାଏ, ତ କେମିତି ଲେଖିଲେ ଭଲ ମାର୍କ ମିଳେ, ତ କେଉଁ କେଉଁ ଜିନିଷ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼େ, ଏକ୍ସଟର୍ନାଲ୍ କ'ଣ ପଚାରନ୍ତି, ଡିଟେଲରେ କହିବି। ଓକେ, ତା ସହିତ ପ୍ରୋଜେକ୍ଟ ୱାର୍କ ଯେଉଁ ରହିଛି ଆପଣଙ୍କର ସବୁ IT, physics, chemistry ତାର ରହିଲା, ତା ଉପରେ ବି ଭିଡ଼ିଓ ଆସିବ ଆଗକୁ। କେବଳ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହେଇକି ରହିବାର ଅଛି, ଟେଲିଗ୍ରାମରେ ଜଏନ୍ କରିବାର ଅଛି, ସେଠି PDF ଛାଡ଼ିଦେବି ଲେସନ୍ ପ୍ଲାନ୍ର ଆଉ ପ୍ରୋଜେକ୍ଟ ୱାର୍କର, ବୁଝିହେଲା? ତ ଆଜିର ଭିଡ଼ିଓ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ନିହାତି ସବସ୍କ୍ରାଇବ୍ କରିବେ। ଓକେ, ତ ଆଜିର ଭିଡ଼ିଓ ଏଠି ଶେଷ କରିବା। Thank you so much.